ଜୟ ମା ମହାଲକ୍ଷ୍ମୀ। ସମସ୍ତଙ୍କୁ ପ୍ରଣାମ। ନିଶ୍ଚିତ ରୂପେ ଆମେ ଜାଣିଛନ୍ତି ଯେ ଶରଦ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା। ଏ ବର୍ଷ କୁମାର ପୂର୍ଣ୍ଣିମା, ଯେଉଁମାନେ ପୂର୍ଣ୍ଣିମାର ଚନ୍ଦ୍ର ପୂଜା କରନ୍ତି, ଯେଉଁମାନେ ପୂର୍ଣ୍ଣିମାକୁ ମାନନ୍ତି, ଯେଉଁମାନଙ୍କର ରିଷ୍ଟ ଥାଏ ସେମାନେ କରନ୍ତି। ଏଥରକ 16 ତାରିଖ ଦିନ ପୂର୍ଣ୍ଣିମାର ଚନ୍ଦ୍ର ପୂଜା ମଧ୍ୟ ହେବ। କୋଜାଗର ରହିକିରି ରାତ୍ରି ସାରା ଉଜାଗର ରହି ମାଆଙ୍କୁ ପୂଜା କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଶରଦ ପୂର୍ଣ୍ଣିମା ରାତିରେ ଅମୃତ ବର୍ଷା ହୁଏ। ସୂର୍ଯ୍ୟଙ୍କର ଅତି ନିକଟତର ହେଇଯାଇଥାନ୍ତି ଚନ୍ଦ୍ର। ସେଦିନ ଚନ୍ଦ୍ର କିରଣରେ, ଆୟୁର୍ବେଦିକ ଅନୁସାରେ ଚନ୍ଦ୍ର କିରଣର ଭିତରେ ସେଦିନ ଏତେ ନିରୋଗତା ଥାଏ। ତେଣୁ ସେଥିପାଇଁ ସ୍ୱାସ୍ଥ୍ୟ ଲାଭ ପାଇଁ ଯେକୌଣସି ଲୋକର, ଯେକୌଣସି ରୋଗଗ୍ରସ୍ତ ଲୋକ ହୁଅନ୍ତୁ କି ସୁସ୍ଥ ଲୋକ ହୁଅନ୍ତୁ, ଯଦି ବି ଆମେ ଦେହ ଭଲ ଅଛି, ଆମେ ଆହୁରି ଭଲ ରହିବାକୁ ଚାହିଁବା। ଯଦି ଦେହ ଖରାପ ଅଛି, ସୁସ୍ଥ ହେବାକୁ ଚାହିଁବା। ତେଣୁ ନିଶ୍ଚିତ ରୂପରେ ଏଇଭଳି କ୍ଷୀରି କରନ୍ତୁ, ଦେଖିବେ ଚମତ୍କାର ଫଳ ପାଇବେ। କ୍ଷୀରିରେ କ'ଣ ଏମିତି ପଡ଼ିବ, କେତେବେଳେ ତିଆରି ହେବ, କେତେବେଳେ ଖାଇବା, ଏସବୁ ନିଶ୍ଚିତ ରୂପେ ଏକ ଆପଣ ଯଦି ମନରେ ବିଶ୍ୱାସରେ, ଆତ୍ମବିଶ୍ୱାସର ସହିତ କରିବେ। ଦର୍ଶକ ବନ୍ଧୁ, ମୁଁ ଏତିକି କହିବି ଯେ ଯଦି ଆମେ ଆର୍ଗୁମେଣ୍ଟ କରିବା, ଯଦି ଆମେ ବିଶ୍ୱାସ ନ କରିବା, ଯଦି ଆମେ ତାକୁ ବାରମ୍ବାର ତା ଭିତରୁ କିଛି ଅଲଗା ଅଲଗା ଚିନ୍ତା କରିବା, ତ ସେଇଟା ଆମ ଭିତର ଚିନ୍ତା, ଆମେ ଫଳ ପାଇବା କି ନାହିଁ। କାରଣ ଭାବନା ଭିତରେ ହିଁ ମଣିଷର ବିଷ ଥାଏ। ଯଦି ଭାବନା ବଢ଼ିଆ ଅଛି, ତାହେଲେ ତ କେଉଁଠି ବି ପଥର ମୂର୍ତ୍ତି ଭିତରୁ ବି ଭଗବାନ ବାହାରି ପାରନ୍ତି। ଯେମିତି ମୀରାକୁ ଦର୍ଶନ ଦେଇଥିଲେ, ଯେମିତି ରାଧାକୁ ଦର୍ଶନ ଦେଇଥିଲେ, ଯେମିତି ସେ ରଇଦାସ ମୋଚିକି ଦର୍ଶନ ଦେଇଥିଲେ, ସେମିତି ମଧ୍ୟ ବିଶ୍ୱାସର ଆଧାରରେ ଆମେ ବି ପାଇବା। ତେଣୁ ଯାହା ଶାସ୍ତ୍ର ଅନୁସାରେ କୁହାଯାଇଛି, ଯଦି ଆମେ ଶରଦ ପୂର୍ଣ୍ଣିମା ଦିନ କ୍ଷୀରି କରୁଛନ୍ତି, ଯେଉଁ କ୍ଷୀରି ଧଳା ଚାଉଳ ଆଉ କ୍ଷୀର, ଦେଖନ୍ତୁ ଦୁଇଟା ହେଲା ଜିନିଷ, ଧଳା ଚାଉଳ, ଧଳା କ୍ଷୀର, ତାକୁ ମିଶ୍ରିରେ ବନେଇବେ। ମିଶ୍ରି ହେଲା ଧଳା, ଆଉ ତା ସହିତ ତା ଦେହରେ କାଜୁ ପକାଇବେ, କାଜୁ ହେଲା ଧଳା। କାଜୁ ପକାଇ ସାରିଲା ପରେ ନଡ଼ିଆ ମଧ୍ୟ ପକାଇବେ, ନଡ଼ିଆ ହେଲା ଧଳା। ତାକୁ ସିଲଭର ହାଣ୍ଡିରେ ରୋଷେଇ କରିବେ। ସିଲଭର ହାଣ୍ଡି ଧଳା ହେଇଥିବ, ରୋଷେଇ କରିବେ। ରୋଷେଇ କରିସାରିଲା ପରେ ତାକୁ ଚନ୍ଦ୍ର କିରଣରେ ରଖିବେ। ଚନ୍ଦ୍ର କିରଣରେ ରଖିବେ, ଚନ୍ଦ୍ରଙ୍କର ଶୀତଳ କିରଣ ମଧ୍ୟ ତା ଦେହରେ ପଡ଼ିବ। ତା ସହିତ ଆପଣ ଗୋଟିଏ ରୂପାର ଜିନିଷ ସେ କ୍ଷୀରି ଭିତରେ ପକାଇବେ, ରୂପା ଶୁଭ୍ର ହେଇଥାଏ, ତାକୁ ମଧ୍ୟ ତା ଭିତରେ ପକାଇବେ। ପକାଇ ସାରିଲା ପରେ ଏଇ 8ଟି ଜିନିଷ ଦ୍ୱାରା ଯେତେବେଳେ ପକାଇ ଦେଲେ, ଆପଣ ଚନ୍ଦ୍ରଙ୍କର କିରଣରେ ଯେଉଁଠି ପଡ଼ୁଥିବ କିରଣ, ଆପଣଙ୍କର ବାଲକୋନିରେ ହେଉ କି ଆପଣଙ୍କର ଆଗରେ ହେଉ, ଘର ଆଗରେ କିମ୍ବା ଛାତ ଉପରେ ପକାଇଲେ ଆପଣ ଜଗିବେ, କିନ୍ତୁ ତାପରେ ଗୋଟିଏ ଶ୍ୱେତ ବା ଧଳା କପଡ଼ା ଖଣ୍ଡେ ପକାଇବେ। ଯେଉଁ କପଡ଼ା ଟିକେ ଜାଲି ଜାଲି ହେଇଥିବ, ଟିକେ ଜାଲିଦାର ହେଇଥିବ, ସେ ଜାଲି ଜାଲି କପଡ଼ା ଭିତର ଦେଇକିରି ଯେମିତି ପ୍ରବେଶ କରୁଥିବ ଭିତରକୁ ଚନ୍ଦ୍ରଙ୍କର କିରଣ। ଯଦି ପାଖରେ ଅଛି, ଆପଣ କିଛି ସମୟ ପାଇଁ ହେଲେ ବି ଟିକେ ଖୋଲି ଦେଇକିରି ଚନ୍ଦ୍ରଙ୍କ କିରଣ ପକାଇବା ପାଇଁ ସେ କ୍ଷୀରି ଭିତରେ ଚେଷ୍ଟା କରିବେ। ଯଦି ନାହିଁ, ଆପଣ ଛାତ ଉପରେ ରଖୁଛନ୍ତି, ପୋକ ଜୋକ ପଡ଼ିଯିବେ, ତେଣୁ ଢାଙ୍କିବେ ନିଶ୍ଚିତ ରୂପେ। ପତଳା ଜାଲିଦାର କପଡ଼ା ଧଳା ହେଇଥିବ, ଛାଡ଼ିଦେବେ 2-3 ଘଣ୍ଟା ମିନିମମ୍, ରାତ୍ରି 12ଟା ପର୍ଯ୍ୟନ୍ତ ଯଦି ପାରିବେ। ଯଦି ତ ନ ପାରିବେ, ଆପଣ ଶୋଇବା ପୂର୍ବରୁ କ୍ଷୀରିକି ନେଇ ଆସିବେ। ସେଇଦିନ ରାତ୍ରିରେ ଆପଣ ସେ କ୍ଷୀରିକି ସେବନ କରିପାରିବେ, ନହେଲେ ତା ପରଦିନ ସକାଳୁ ସେ କ୍ଷୀରି ଆପଣ ଖାଇବେ। ଯେଉଁମାନଙ୍କର ଦେହ ଖରାପ ହେଇଥିବ ତାଙ୍କୁ ବି ଦେବେ, ପାଖ ପଡ଼ିଶା ତାଙ୍କୁ ବି ବାଣ୍ଟିବେ। ଆଉ ବିଶେଷ କରି ଯେତେ ଲୋକ ସେ କ୍ଷୀରି ଖାଇବେ, ଶରୀରରେ ଇମ୍ୟୁନିଟି ପାୱାର ବଢ଼ିବା ସହିତ ମାନେ ନିରୋଗ ରହିବାର ଗୋଟିଏ ମାଧ୍ୟମ। ତେଣୁ ଶରଦ ପୂର୍ଣ୍ଣିମାର ଅମୃତ ବର୍ଷା ଦେଖିବେ, ଆୟୁର୍ବେଦିକ ଯେଉଁ ମତ ଅନୁସାରେ ଆୟୁର୍ବେଦ, ସେଇ ଶରଦ ପୂର୍ଣ୍ଣିମା ଦିନ ବହୁତ ଆୟୁର୍ବେଦିକ ଔଷଧ ତିଆରି ହୁଏ। କାହିଁକି ନା ସେଇଦିନ ଜଗତକୁ ପୁରା ଅମୃତ ବର୍ଷା କରିଥାନ୍ତି ଚନ୍ଦ୍ର। ସେଇ ଚନ୍ଦ୍ରଦେବଙ୍କ କୃପା ଆଶୀର୍ବାଦରୁ ଆପଣମାନେ ନିରୋଗ ରହନ୍ତୁ, କ୍ଷୀରି କରନ୍ତୁ। ଯଦି ସେ କ୍ଷୀରିକି କିଛି ବୁଝି ନ ପାରିବେ, ମୋତେ କମେଣ୍ଟ ସେକ୍ସନରେ ବତେଇଲେ ମୁଁ ଆଉଥରେ ଆପଣମାନଙ୍କୁ ତା'ର ସଲ୍ୟୁସନ୍ ବତେଇ ପାରିବି। ଆଉ ଆପଣ ନିଶ୍ଚିତ ରୂପେ କ୍ଷୀରି କରିବେ, ଭୁଲିବେ ନାହିଁ। ରହିଲି, ଜୟ ମା ଲକ୍ଷ୍ମୀ, ଜୟ ଚନ୍ଦ୍ରଦେବ।